ଚଳିତ ବର୍ଷ ଦୁର୍ଗା ଅଷ୍ଟମୀ ଏବଂ କନ୍ୟା ପୂଜା କେବେ? 2 ଦିନର ତିଥି ପାଇଁ ଦ୍ୱନ୍ଦ୍ୱରେ ରହିଛନ୍ତି ଦୁର୍ଗାଷ୍ଟମୀ ବ୍ରତଧାରୀ। ତାରିଖ ଏବଂ ଶୁଭ ସମୟ ବିଷୟରେ ଜାଣିବା ଏହି ଭିଡିଓରେ। ଦୁର୍ଗା ଅଷ୍ଟମୀର ପବିତ୍ର ଉପବାସ ନବରାତ୍ରିର ଅଷ୍ଟମ ଦିନରେ ପଡ଼ିଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୁର୍ଗା ଅଷ୍ଟମୀ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଅଷ୍ଟମ ଦିନରେ ପାଳିତ ହୁଏ। ଦୁର୍ଗା ଅଷ୍ଟମୀକୁ ମହାଅଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ ଦେବୀ ଦୁର୍ଗାଙ୍କ ଅଷ୍ଟମ ରୂପ ମା ମହାଗୌରୀଙ୍କୁ ପୂଜା କରାଯାଏ। ଦୁର୍ଗା ଅଷ୍ଟମୀରେ କନ୍ୟା ପୂଜା ମଧ୍ୟ କରାଯାଏ। ଏଥର ଦୁର୍ଗା ଅଷ୍ଟମୀର ତିଥି ସମ୍ପର୍କରେ ଯଥେଷ୍ଟ ଦ୍ୱନ୍ଦ୍ୱ ରହିଛି, କାରଣ ତୃତୀୟ ତିଥି 2 ଦିନ ବ୍ୟାପିଥାଏ। 2 ଦିନର ତିଥି ଯୋଗୁଁ ନବରାତ୍ରି 10 ଦିନ ଲମ୍ବା ହୁଏ ଏବଂ ଦୁର୍ଗା ଅଷ୍ଟମୀ ଅଷ୍ଟମୀ ଦିନରେ ନୁହେଁ, ତିଥି ଅନୁସାରେ ଦୁର୍ଗା ଅଷ୍ଟମୀ ନବମ ଦିନରେ ପଡ଼ିଥାଏ। ଆସନ୍ତୁ ତିରୁପତି ଜ୍ୟୋତିଷ ଡକ୍ଟର କୃଷ୍ଣକୁମାର ଭାର୍ଗବଙ୍କ ଠାରୁ ଜାଣିବା ଦୁର୍ଗା ଅଷ୍ଟମୀ କେବେ ଏବଂ ଦୁର୍ଗା ଅଷ୍ଟମୀର ଶୁଭ ସମୟ କ'ଣ। ଦୃଷ୍ଟି ପଞ୍ଚାଙ୍ଗ ଅନୁସାରେ ଦୁର୍ଗା ଅଷ୍ଟମୀ ପାଇଁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥି ସେପ୍ଟେମ୍ବର 29 ତାରିଖ ସୋମବାର ସନ୍ଧ୍ୟା 4ଟା 31ରେ ଆରମ୍ଭ ହେଉଛି। ଏହି ତିଥି ସେପ୍ଟେମ୍ବର 30 ତାରିଖ ମଙ୍ଗଳବାର ସନ୍ଧ୍ୟା 6ଟା 6ରେ ଶେଷ ହେବ। ଉଦୟ ତିଥି ଉପରେ ଆଧାର କରି ଦୁର୍ଗା ଅଷ୍ଟମୀ ସେପ୍ଟେମ୍ବର 30 ତାରିଖ ମଙ୍ଗଳବାର ଦିନ ପଡୁଛି। ନବରାତ୍ରି ସମୟରେ ଦୁର୍ଗାଷ୍ଟମୀ ଏବଂ ମହାନବମୀରେ କନ୍ୟା ପୂଜା କରାଯାଏ। ଯଦିଓ ଆପଣ ନବରାତ୍ରିର ସମସ୍ତ 9 ଦିନ କନ୍ୟା ପୂଜା କରିପାରିବେ, ସମୟର ଅଭାବ ଯୋଗୁଁ ଲୋକମାନେ ଦୁର୍ଗା ଅଷ୍ଟମୀ ଏବଂ ମହାନବମୀରେ କନ୍ୟା ପୂଜା କରନ୍ତି। ଏହି ବର୍ଷ ଶାରଦୀୟ ନବରାତ୍ରିରେ କନ୍ୟା ପୂଜା ସେପ୍ଟେମ୍ବର 30 ତାରିଖ ମଙ୍ଗଳବାର ଦିନ ପଡ଼ିବ। ଏହି ବର୍ଷ ଦୁର୍ଗା ଅଷ୍ଟମୀରେ ଶୋଭନ ଯୋଗ ସୃଷ୍ଟି ହେଉଛି। ଶୋଭନ ଯୋଗ ଅକ୍ଟୋବର 1 ତାରିଖ ବୁଧବାର ଦିନ ଭୋରୁ ରାତି 1ଟା ପର୍ଯ୍ୟନ୍ତ ରହିଥାଏ। ଏହାପରେ ଅତିଗଣ୍ଡ ଯୋଗ ସୃଷ୍ଟି ହେବ। ଶୋଭନ ଯୋଗ ଏକ ଶୁଭ ଯୋଗ। ଏହି ସମୟରେ ଆପଣ ପୂଜା ପାଠ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରିପାରିବେ। ଦୁର୍ଗାଷ୍ଟମୀରେ ମୂଳା ନକ୍ଷତ୍ର ସକାଳ 6ଟା 17ରୁ ଆରମ୍ଭ ହୋଇ 17 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ପୂର୍ବାଷାଢ଼ ନକ୍ଷତ୍ର କାର୍ଯ୍ୟକାରୀ ହେବ। ଶୋଭନ ଯୋଗ ଏବଂ ପୂର୍ବାଷାଢ଼ ନକ୍ଷତ୍ର ସମୟରେ ଦୁର୍ଗାଷ୍ଟମୀ ପୂଜା କରାଯିବ। ଦୁର୍ଗାଷ୍ଟମୀରେ ବ୍ରହ୍ମ ମୁହୂର୍ତ୍ତ 4ଟା 37ରୁ 5ଟା 25 ପର୍ଯ୍ୟନ୍ତ ହୋଇଥାଏ। ସ୍ନାନ ପାଇଁ ବ୍ରହ୍ମ ମୁହୂର୍ତ୍ତକୁ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଏ। ଦୁର୍ଗାଷ୍ଟମୀର ଅଭିଜିତ ମୁହୂର୍ତ୍ତ 11ଟା 47ରୁ 12ଟା 35 ପର୍ଯ୍ୟନ୍ତ ହୋଇଥାଏ। ନିଶିତା ମୁହୂର୍ତ୍ତ 11ଟା 47ରୁ 12ଟା 35 ପର୍ଯ୍ୟନ୍ତ ହୋଇଥାଏ। ଦୁର୍ଗାଷ୍ଟମୀରେ ସ୍ନାନ ଏବଂ ଷୋଡ଼ଶୋପଚାର ପୂଜା ସହିତ ଦୁର୍ଗା ପୂଜା ଆରମ୍ଭ ହୁଏ। ମହାସପ୍ତମୀରେ ଦୁର୍ଗା ମୂର୍ତ୍ତିଗୁଡ଼ିକୁ ପବିତ୍ର କରାଯାଏ। ଦୁର୍ଗା ଅଷ୍ଟମୀରେ ଲୋକମାନେ ଉପବାସ ପାଳନ କରନ୍ତି ଏବଂ ଦେବୀ ମହାଗୌରୀଙ୍କୁ ପୂଜା କରନ୍ତି। ଦେବୀ ମହାଗୌରୀ ଅତ୍ୟନ୍ତ ଗୋରା ରଙ୍ଗର ଷଣ୍ଢ ଉପରେ ଚଢ଼ିଥାନ୍ତି ଏବଂ ଧଳା ପୋଷାକ ପିନ୍ଧିଥାନ୍ତି। ଷଣ୍ଢ ଉପରେ ଚଢ଼ିଥାନ୍ତି ଏବଂ ଧଳା ପୋଷାକ ପିନ୍ଧିଥାନ୍ତି। ତାଙ୍କର ଚାରୋଟି ହାତ ଏବଂ ତ୍ରିଶୂଳ ଧାରଣ କରନ୍ତି। Bureau report, BNS live.